ଯେମିତି ଏଇଟା ଚାଲିଛି,
କଳିଙ୍ଗ ପାଖକୁ।
ଡେମନଷ୍ଟ୍ରେସନ୍ ଚାଲିଛି, ଷ୍ଟ୍ରାଇକ୍ ଯେଉଁ ଚାଲିଛି NLDP और NOP ତରଫରୁ NINL और ଟାଟାରେ, ସେଥିପାଇଁ ପୋଲିସ ମୁତୟନ କରାଯାଇଛି, ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରଶାସନ और ପୁଲିସ ତରଫରୁ ଆନ୍ଦୋଳନକାରୀଙ୍କୁ କଥାବାର୍ତ୍ତା ପାଇଁ ମଧ୍ୟ ଡକାଯାଇଛି। ରାତିରେ ବି କଥାବାର୍ତ୍ତା ହେଇଥିଲା। ନିଶ୍ଚିତ ରୂପରୁ ଆମେ ମଧ୍ୟ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛି। ଏବେ ବି ମଧ୍ୟ କଲେକ୍ଟର, SP and ଆମେ ସେମାନଙ୍କୁ ପରିଶ୍ରମ କରୁଛି। କଥାବାର୍ତ୍ତା ଆସିକି ସବୁ ଜିନିଷ ଗୁଡ଼ିକ ଉପରେ ଆଲୋଚନା କରିବା ଆଉ ଗୋଟେ ସମାଧାନ ବାହାର କରିବା ପାଇଁ। ତ ସେ ଦିଗରେ ଆମର ପ୍ରୟାସ ଜାରି ରହିଛି। ସେ ଦିଗରେ ନିଶ୍ଚିତ ରୂପରୁ ଯାହା ବି କିଛି ଘଟଣା ହେଇଛି, ତାର ନିରପେକ୍ଷ ତଦନ୍ତ କରାଯିବ और ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ଆମେ ନେଇ ହେବ, ନେଇପାରିବୁ, ସେଇଟା ଆମେ ନେବୁ।